ଆଉ 3 ମାସ ଭିତରେ ଏମାନେ 1300 ଟ୍ୟୁବୱେଲ୍ ଖୋଲିଲେ, 1000 ଟ୍ୟୁବୱେଲ୍ ସକ୍ସେସ୍ ହେଇଛି। ଯେନ୍ଟା ଆମେ ସୁଇଚ୍ ମାରିଲା ପାଏନ୍ ବାହାରୁଛେ, ସେନ୍ତା 1000 ଟ୍ୟୁବୱେଲ୍ ସକ୍ସେସ୍ ହେଲା, 300 ଫେଲୁଅର୍ ହେଇଛି। ଏ ପ୍ରକାର ରିପୋର୍ଟ ଅଛି। ତାର ଭିତରେ ଜୁନ୍ ସୁଦ୍ଧା ସେମାନେ କହୁଛନ୍ତି ଇଲେକ୍ଟ୍ରିକ୍ ଇନଷ୍ଟଲ୍ କରିଦେବେ। ମାନେ ଆମେ ଦୌଡ଼ୁଛୁ, ଏତେ କମ୍ ଦିନ ଦୌଡ଼ୁଛୁ, କିନ୍ତୁ ଆଗାମୀ ଦିନରେ ଏବେ ତମର କାମ ଯେ ତମର କୁଟୁମ୍ବ କେନ୍ତା ଚଲବା, କେନ୍ତା ତମେ ପରିଶ୍ରମ କରିକିନା କରବ, ଏଇଟା ହିଁ ତମର କାମ ଅଛି। ଆମର କର୍ତ୍ତବ୍ୟ ଯେ ଆମେ ତମକେ ଚୁକଉଛୁ, ତମେ ଯେନ୍ଟା ଚାହୁଁଛ ଯୋଗେଇ ନାଇଁ ପାରିଲେ ଆମେ ଫେଲୁଅର୍। ଚୁକଉଥିବା ଦୃଷ୍ଟିରୁ ଏବେ କେତେ କମେଇ ଖାଇମା, ଯେନ୍ଟା ରୁଦ୍ର ଭାଇ ଗୋଟେ ବଡ଼ କଥା କହୁଥିଲେ, ଆଗାମୀ ଦିନରେ ଧାନ ଚାଷକେ ପ୍ରୋତ୍ସାହନ ନିଆ ଦିଆଯାଏ। କେତେବେଳେ ଆମେ ଧାନ ଚାଷ ତ ଗୋଟେ ଫସଲ କର୍ମା, କିନ୍ତୁ ଯେନ୍ଟା ଡାଲୁଆ ଆମେ କରୁଛୁ କି ଡାଲୁଆ କେ ବେଲେ ଗଭର୍ଣ୍ଣମେଣ୍ଟ ଉପରେ ଓଭର ବର୍ଡନ ପଡ଼ିଲାନ, ମାନେ ଫ୍ରି ପଇସା ଇଏ କିନେ ଆମେ ଆଗାମୀ ଦିନରେ ଭିକାରୀ ହେଇଯିବା। ସେଥିଲାଗି ଆଗାମୀ ଦିନରେ ଯେନ୍ଟାକି ହର୍ଟିକଲଚର ହେଲା, ଏଗ୍ରିକଲଚର ହେଲା, ଏଗ୍ରୋ ବେସ୍ଡର ଇଣ୍ଡଷ୍ଟ୍ରି କରାଯିବ। ଆମେ ହେଲା ଡାଲି ଜାତୀୟ ହେଲା, ତୈଳ ଜାତୀୟ ହେଲା, ଆମର ପନିପରିବା ଜାତୀୟ ହେଲା, ଇତାର ଉପରେ ପ୍ରାୟୋରିଟି ଦିଆଯିବ। ଖାଉଟି ବଢ଼ିଲେ କିନ୍ତୁ ଆମର ପାଖେ ସେ ପ୍ରକାର ଉତ୍ପାଦନ ନାହିଁ। ତ ଇ ହିସାବରେ ଆଗାମୀ ଦିନର ତମେ ସବସିଡି ବି ପାଇବ, ଯେନ୍ଟା ଆମେ ଧାନରେ ସବସିଡି ପାଉଛୁ, ସେ ପ୍ରକାର ବି ଗଭର୍ଣ୍ଣମେଣ୍ଟ ଆମେ ଡିସାଇଡ୍ ହଉଛେ ଯେ ଇତାର ବି ଆମେ ସବସିଡି ପାଇବା, ଯେନେ ଆମେ ବିଭିନ୍ନ ଜାତୀୟ କରିବା। ତ ଆଜି ଗୋଟେ ଏଇଟା ଗୋଟେ ଆମ ଲାଗି ଗୋଟେ ଏସେଟ୍ ହେଲା। ଯେନ୍ତା ବୁଢ଼ା ଯଦି ପିତୃମାନେ ଯଦି ଜମି ଟିକେ ରଖିଦେଇଥିବେ, କିଛି ଚାକିରି ନି ମିଲେ ବି ତ ଜମି ଟିକେ ଅଛି ବୋଲିକା କହିସନ୍ ନା। ଆଜି ଜମି ଟିକେ ରଖିଦେଇଥିଲେ ବୋଲିକା ତମେ ଡିପ୍ ବୋରୱେଲଟା କଲ। ଇଟା ବି କିନି ଆମେ ଆମକେ ଆମର ଛୁଆକେ ଯାକର ଗୋଟେ ଚାଲବା, କିନ୍ତୁ ଇଟା ବି ବେଶୀ ବର୍ଷ ନୁହେଁ। ଇଟା ବି କିନି 30-40 ବର୍ଷ ଯାକର ଡିପ୍ ବୋରୱେଲ ବ୍ୟବସ୍ଥା ଯାଉଛେ। କାରଣ ହଉଛେ ଗ୍ରାଉଣ୍ଡ ୱାଟର ଦିନୁ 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 ତଲକେ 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 ପଳଉଛି। କିନ୍ତୁ ଆମକେ 50 ବର୍ଷ ଏଇଟା କିନି ମାନେ ଗୋଟେ ଅଚିନ୍ତା ହେ। ଆମେ ଇ ଡିପ୍ ବୋରୱେଲଟା କିନି 50 ବର୍ଷର ନମୁନା ହେ। ତ ସେଇ ହିସାବରେ ଆମକେ ଗୋଟେ ଏଇଟା ଗୋଟେ ଆମର ପରିବାରକେ ଆମକେ ଗୋଟେ ବ୍ୟବସ୍ଥା ହେଲା। ଆଉ ଇ ବ୍ୟବସ୍ଥା ଭିତରେ ଯେନ୍ଟା ବି ଆମର ଇନ ଅଛନ୍, ଏଇଟା ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଝାରସୁଗୁଡ଼ା, ଆମର ଏକ୍ଜିକ୍ୟୁଟିଭ କୁଚିଣ୍ଡାରେ ନାଇଁ ନା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଝାରସୁଗୁଡ଼ା, ସେ ରହୁଛନ୍ ବରଗଡ଼, ଏସି ବରଗଡ଼, ମାନେ ତାଙ୍କର ହେଲା ବରଗଡ଼। କିନ୍ତୁ ଆଗରୁ ମୋର ସଙ୍ଗେ ଭଲ ସମ୍ପର୍କ, ଆଗରୁ ମୁଇଁ ଏମଏଲଏ ଥିଲି ବେଲେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ଆମର ଯେନ୍ଟାକି ରୁଆ ରହିଯାଇସି, ବିହିଡ଼ା ରହିଯାଇସି କି ଯେତେବେଲେ ଗୁରସ ନେବାର ସମୟ ଅଛି, ସେ ଗୁରସ ନେବାର ସମୟରେ ଆମେ ଗୋଟେ ପାଣି ଲାଗି ମରିଯାଇସି ଆମର ଏଇଟା। ଏଇଟା ତ ଆମର କଥା। ସେଥିଲାଗି ଆମେ ସେ ମେଘା ହେଲେ କିନି ଆମର ଏ ଏରିଆଟା ବି କିନି କମସେ କମ କିନି ଗୋଟେ ଫସଲ କିନି ଆମେ ନେଇ ପାରୁଛୁ। କିନ୍ତୁ ଏଇଟା ତ ଆମର ସବକର ନୁହେଁ ନା। କିନ୍ତୁ ସବୁନୁ ବଡ଼ କଥା ଅଛି କିନି ଅର୍ଡାବାହାଲ ବୋଲେ କାଣା? ଅର୍ଡାବାହାଲ ଜହ ମାଲି ଅଛନ୍। ଆମେ ଶିଖିଛୁ ଯେ ପନିପରିବା ତ ଶିଖିଛୁ ନା। ଆଜି କୁଚିଣ୍ଡା ମାର୍କେଟକେ ଯଦି ପନିପରିବା କିଏ ଯୋଗାଉଛି ବୋଲେ ଅର୍ଡାବାହାଲ। କେନ ଆଗତୁରା କିନି ମୂଲା ବାହାରବା ବୋଲେ ଅର୍ଡାବାହାଲର ମୂଲା। ଆମେ ଭାଜି ଶାଗ ବାଲା, ଆମେ କଣ ଗୋଟେ ଭାଜି ଶାଗ ବାଲା, କିନ୍ତୁ ମୂଲା କେନ ବାହାରବା ଲାଗିନି ଅର୍ଡାବାହାଲ। ହେନ୍ତା ତ ଅଛି ତ। ଆମର କୁବି କହିବା ଲାଗିନି ଏখানে ଆଡଭାନ୍ସ ଅଛି କିନି ବଳଦ ମା। ଆମେ ବି ଥିଲୁ, କିନ୍ତୁ ଆଡଭାନ୍ସ ବାହାର କରି ନି ପାରବା। ଆମର ବି ପେଚ୍ ପେଚ୍ ଅଛି, ଯେନ୍ କି ମାଟିରେ ଆମେ ଜନ୍ମ ନେଇଛୁ। ଇ ଯେନ୍ ତମେ କେତେଟା ଅଛି ନା 36ଟା ବୋଲେ କିନି ଭାବ ଯେ କିନି କୁଚିଣ୍ଡା ମାର୍କେଟକେ ଆମେ ପହଞ୍ଚି ଦେବା। କୁଚିଣ୍ଡା ମାର୍କେଟର ରିକ୍ୱାରମେଣ୍ଟ କେ କିନି ଆମେ କିନି କମସେ କମ କିନି ଦେଇଦେମା, ଆମେ ସେ ଖାଦ୍ୟ ଦେଇଦେମା। ଇଟା ବଡ଼ କଥା। ଇତାର ସଙ୍ଗେ ବି ଆମେ ଆଉ କିଛି ବି କର୍ମା।
ଏବେ ଆମେ ଆଉ ଟିକେ ପ୍ରୋସେସିଂ ଚାଲୁଛୁ, ଯେନ୍ଟା କିନି ରୁଦ୍ର ଭାଇ କହୁଥିଲେ ଯେ ଚିଲିର ଯେନ୍ଟା ମର୍ଚାର ଫୁଡ ପ୍ରୋସେସିଂ ହେବା ଆଗାମୀ ଦିନରେ, ଆଉ ଟିକେ ଆମେ ମାର୍ଜିନ କରିବା। ଲୋକ ଛାଡ଼ିଦେଲେ, ଆମର ଥରେ ଦୁଇଥର ମାର୍କେଟ କମିଗଲା, କିନ୍ତୁ ଏଥର 200 ଉପର ଗଲାନ, ଲାଷ୍ଟକେ 250 300 ପଲାନ। ଏଥର ସାରା ଭାରତ ବର୍ଷରେ କିନି ମିର୍ଚା ନାଇଁନ, ମାନେ ଇ ପ୍ରକାର ଅବସ୍ଥାରେ ଆମେ ଅଛୁ। ତ ମିର୍ଚାକେ କିନେ ବି କିନି ଆମେ କେନ୍ତେ ରଖିପାରମା, କେନ୍ତେ ଇଏ କରିପାରମା, ସେ ହିସାବରେ ବି କିନି ଆଗାମୀ ଦିନରେ ବୁଦ୍ଧି ଦିଶବା। ଦାଁତ ଥିଲେ ତ ଚନା ଖୋଜିବ, ଆଉ ବିନା ଦାଁତରେ ଚନା ଖୋଜିଲେ କାମ ଦେବା କେ? ଏବେ ଯେନ୍ ଡିପ୍ ହେଲା, ଇଟା ଆମର ପରିବାରକେ, ଆଗାମୀ ପିଢ଼ିକେ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଆମେ ଜୁନ୍ ସୁଦ୍ଧା ଡିପାର୍ଟମେଣ୍ଟକେ କହୁଛେ, ଇଥିଲାଗି କରାଗଲା ଏଇଟା। ଆମେ ଖୋଲନୁ, ଆମେ ଇଲେକ୍ଟ୍ରିଫାଏ ବି କରୁଛୁ ଏଇଟା କିନି ଲୋକ ଜାନୁ, ଯେନେ ଅସୁବିଧା ଥିବା କିନି ସେମାନେ କହିବେ ଯେ ଆମର ନୁହେଁ ଦିଅ। ମାନେ ଏଇନେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ବି, ଆମର କୁଚିଣ୍ଡାର SDO ବି ଅଛନ୍, ଆମର ଚେକ୍ OLICର ଦେଖୁଛନ୍, ସେ ଏକ୍ଜିକ୍ୟୁଟିଭ ଆମର ସମ୍ବଲପୁରର ବି ଅଛନ୍। ମାନେ ଆମେ ଜାଣିଲା ଯେ ଖୋଲା ହେଲା, ଏବେ କିନି ଜୁନ୍ ସୁଦ୍ଧା ନାଇଁ ହେଲେ କିନି ଫେର୍ ଧଡ଼ଧଡ଼ାମା ଏଟା ତାଇ ନା। ମାନେ ଇଟା ହିଁ କଥା ଅଛି। ଯେନ୍ଟା ନି ହେଇ ସେ କହିଲେ ଦୁଇଟା, ଗୋଟେ ଅଛି, ଗୋଟେ ସୋଲାର ସିଷ୍ଟମ ଅଛି ଆଉ ଗୋଟେ ଇଲେକ୍ଟ୍ରିକ ସିଷ୍ଟମ ଅଛି। ଇଲେକ୍ଟ୍ରିକଟା ବି ଆଉ ଗୋଟେ ଫେଜ୍ ବାକି ଅଛି, ଆଉ ସୋଲାରଟା ବି ଏବେ ଟେଣ୍ଡର ଚାଲିଛି, ଟେଣ୍ଡର ପ୍ରକ୍ରିୟା ଚାଲିଛି। ସୋଲାରଟା ହେଲେ ବି ଯେନ୍ଟା ସୋଲାର ଅଛନ୍, ସୋଲାରଟା ବେଶୀ ପ୍ରିଫର କରୁଛନ୍ତି, ଦିନ ଦିନ ସୋଲାରଟା ବେଶୀ ପ୍ରିଫର କରୁଛି। ଯାହା ବି ହଉ, ଇଲେକ୍ଟ୍ରିକ ବିଲଟା ବି କିନି ଆମେ ଆଗାମୀ ଦିନରେ ସୋଲାରଟା ଆମେ ଇନେ ଲଗାମା, ଆମର ଇନେ ବି ଲଗେଇ ପାରମା। ଇନେ ମୋଟର ଥିଲେ ବି କାଁ ହେଲା, ଇନେ ଆମର ଟ୍ରାନ୍ସଫର୍ମର ଥିଲେ ବି କାଁ ହେଲା, ଆମେ ସୋଲାର ବି କରିପାରମା। ସୋଲାରଟା ବେଶୀ ଖର୍ଚ୍ଚା ନେଇନ, ଲକ୍ଷେ ଟଙ୍କାର ଇଏ କଥା ଅଛି, ଆମେ ବି କରିପାରମା। ତ ସେଥିଲାଗି କିନି ମାନେ ଆଗାମୀ ଦିନ ଆମର ଲାଗି ଶୁଭଙ୍କର ହଉ। ଦେଖ, ତମେ ମାନେ ଆମକେ ଜିତେଇଛ, ଜିତେଇଥିବା ଦୃଷ୍ଟିରୁ ଆମେ ତମେ ମାନେ ବି ଭଲ ମନ୍ଦ କହିବ, ଏଇଟା ହେବାର କଥା ବାବୁ, ଏଇଟା କଲେ ଭଲ ହେବା କଥା, ଏଇଟା ପାଞ୍ଚ ଲୋକରୁ ଉପକୃତ ହେବେ। ଏଇଟା ହିଁ ସମସ୍ତେ ମିଶିକି କର୍ମା, ଜଣେ କରି ନାଇଁ ପାରେ। ଆଉ ସମସ୍ତଙ୍କର ମିଶବାର ଯଦି ନାଇଁ ହେବା କିନି ଆମେ ଆଗକେ ବି ବଢ଼ି ନାଇଁ ପାରୁ। ଭଲ କଥାଟା କହୁଥିଲେ, ଇନେ ତ ଇଣ୍ଡଷ୍ଟ୍ରି ନାଇଁ ନା, ଆମର ଛୁଆଟା ଯିବା, ଯାହାର ପାଖେ ଟ୍ୟାଲେଣ୍ଟ ଅଛି ତ ସେ ତାକେ ରଖି ନାଇଁ ପାର, କିନ୍ତୁ ବାକି ତ ଦୁର୍ବଳିଆ ଲୋକ ତ ଆମେ ତ ଚାଷ ବାସ କରିକି ବଞ୍ଚବା ନା। ତ ସେ ଯାହା ବି ହଉ, ଆଜି ପ୍ରଶାସନ ଶାସନ ଆମେ ସାଙ୍ଗେ ଅଛି, ଆମେ ଗୋଟେ ସୁଯୋଗ ପାଇଛୁ, ଏ ସୁଯୋଗର ଆମେ ଲାଭ ନେବା କଥା। ଆଉ ସେ ଦୃଷ୍ଟିରୁ ମୁଇଁ ବି ଟିକେ ଦୌଡ଼େଇ ଦୌଡ଼େଇ କେତେ ଜଲ୍ଦି ହେବା ଜଲ୍ଦି ହେବା ଟିକେ ଚେଷ୍ଟା କରୁଛି, କିନ୍ତୁ ଆମେ ଯେତେ ଦୌଡ଼ିଲେ ବି କିନି ସମୟ ତ ଲାଗ୍ବା ନା, ସାଙ୍ଗେ ସାଙ୍ଗେ ତ ଖାଇ ନାଇଁ ପାରୁ। କିନ୍ତୁ ସେଇ ଦୃଷ୍ଟିରୁ ଟିକେ ଟିକେ ଲେଟ୍ ହଉଛି, ଯେଟା ଲେଟ୍ ହେଲେ ବି କିନି ସହେମା, ଏତେ ଦିନ ତ ସହେଲା ନା, ଏଇଟା ବି ଟିକେ ସହେବା ଲାଗି ପଡ଼ବା। କିନ୍ତୁ ଆମେ ସହେବାର ସଙ୍ଗେ ସଙ୍ଗେ ବି କାମଟା ହାସଲ କରିକି ରହିବା, ତାହେଲେ ଯାଇକିନା ଆମେ ଆଗକେ ବଢ଼ି ପାରମା, ଆମର ଉନ୍ନତି ହେଇପାରବା। ସେଇ ଦୃଷ୍ଟି ଦେଇକିନା ଖରା ହେଲେ ବି ଯାହା ହଉ ତମକୁ ପବନ ଟିକେ ଆଉଛି ଯେ ଭଲ ଲାଗୁଛି।